ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସମୟରେ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଅଧିକାଂଶ ମଡେଲର ଆକଳନ ବାତ୍ୟା ନିଶ୍ଚିତ ହେବ। ଏମ୍ଏସ୍ ମଡେଲକୁ ଅନୁଧ୍ୟାନ କରି ପାଣିପାଗ ଆକଳନକାରୀ ସଂସ୍ଥା ୱିଣ୍ଡି 26 ତାରିଖରେ ବାତ୍ୟା ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଦର୍ଶାଇଛି। ସେହିପରି ଜିଏଫ୍ଏସ୍ ମଡେଲ ଅନୁସାରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଇଛି। କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା ଏପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନାହିଁ। ତେବେ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତାହା ଆଗକୁ ବାତ୍ୟାର ରୂପ ନେବ ବୋଲି ଅନେକ ପାଣିପାଗ ସଂସ୍ଥା ପକ୍ଷରୁ ଆକଳନ କରାଯାଉଛି। କିନ୍ତୁ ଆମର ନଜର ରହିବ ଯେ ଏ ସମ୍ପର୍କରେ ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯିବ, ହୁଏତ ତା ଉପରେ ଲୋକଙ୍କର ମଧ୍ୟ ବିଶ୍ୱାସ ରହିଛି, କାହିଁକିନା ଅନେକ ସମୟରେ ଅନେକ ଆକଳନ କରାଯାଏ, କିଛି ଆକଳନ ମଧ୍ୟରେ ମଧ୍ୟ ତାଳମେଳ ରହିନଥାଏ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ କହୁଛି ଭାରତୀୟ ପାଣିପାଗ ସଂସ୍ଥା ଏବଂ ଅନ୍ୟ ସଂସ୍ଥା, ଆସନ୍ତୁ ନଜର ପକାଇବା। ପ୍ରଥମେ ECMWF model କ'ଣ ଆକଳନ କରିଛି ଯେ 24 ତାରିଖରେ ବାତ୍ୟାର ରୂପ ନେବ ଏହି ଘନୀଭୂତ ଲଘୁଚାପ। ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା 24 ତାରିଖରେ ବାତ୍ୟାର ରୂପ ନେଇପାରେ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଗତି କରିବ। ଏହି ଦିଗ ଦେଇ ଗତି କରିବ ବୋଲି EMSWF model ପକ୍ଷରୁ ଆକଳନ କରାଯାଇଛି। ଏମିତିକି 25 ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ନିକଟତର ହେବ ଏହି ବାତ୍ୟା, ଯାହା ଏହି ମଡେଲର ଆକଳନ କହୁଛି। ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହି ବାତ୍ୟା ଗତି କରିବ, 24 ତାରିଖରେ ବାତ୍ୟାର ରୂପ ନେବ ଏବଂ 25 ବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ନିକଟତର ହେବ। ଇଏ ଥିଲା ECMWF ମଡେଲର ଆକଳନ, ଯାହା ସମ୍ଭାବ୍ୟ ବାତ୍ୟାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲା। ଏବଂ ବଡ଼ କଥା ହେଉଛି ଯେ ଅନ୍ୟ ସଂସ୍ଥା ପକ୍ଷରୁ କ'ଣ ଆକଳନ ରହୁଛି, ତା ଉପରେ ମଧ୍ୟ ଆମେ ନଜର ପକାଇବା। କିନ୍ତୁ ଯେତେବେଳେ ବାତ୍ୟା କଥା ଆସେ, ସେତେବେଳେ ଏଇସବୁ ସଂସ୍ଥାର ଆକଳନ କ'ଣ ରହୁଛି, ଏବେ ଆମେ ନଜର ପକାଇବା ଯେ ଜିଏଫ୍ଏସ୍ ମଡେଲ ପକ୍ଷରୁ କ'ଣ ଆକଳନ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ତେବେ ଜିଏଫ୍ଏସ୍ ମଡେଲ କହିଛି ଯେ 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ବାତ୍ୟାଟି ସୃଷ୍ଟି ହେବ ଏବଂ ଏହା ପରବର୍ତ୍ତୀ ସମୟରେ 25ର ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ ପକ୍ଷରୁ ଆକଳନ କରାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ଏହି ସମୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଉପକୂଳ ନିକଟତର ହେବାରୁ ମଧ୍ୟ ଜିଏଫ୍ଏସ୍ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ଆମେ ଯେତେବେଳେ କିଛି ମଡେଲର ଆକଳନ କଥା ଆଲୋଚନା କରୁଛୁ, ସେତେବେଳେ ଆମେ ପ୍ରଥମେ EMSWFର ଆକଳନ ଦେଖୁଥିଲେ, ତାପରେ ଜିଏଫ୍ଏସ୍ କହୁଛି ଯେ ଏହା 24 ତାରିଖରେ କେମିତି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇ 25 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ଏବଂ ଏହାର ଗତିପଥ ବାବଦରେ ମଧ୍ୟ ଜିଏଫ୍ଏସ୍ ମଡେଲ ପକ୍ଷରୁ ଆକଳନ କରାଯାଇଛି ଯେ କୁହାଯାଇଛି ଏହି ସମୟରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ନିକଟତର ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ଏହାପରେ ନଜର ରହିବ ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ କ'ଣ ଆକଳନ କରାଯାଇଛି, ଆଇଏମ୍ଡି ପକ୍ଷରୁ କ'ଣ ଆକଳନ କରାଯାଇଛି, ଆସନ୍ତୁ ସେ ନେଇ କିଛି ତଥ୍ୟ ରହିଛି, ନଜର ପକାଇବା ଯେ ସମସ୍ତ ମଡେଲକୁ ବିଶ୍ଳେଷଣ କଲା ପରେ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ 20 ତାରିଖ ପରେ ବାତ୍ୟା ହେବ ନା ନାହିଁ ତାହା ସ୍ପଷ୍ଟ ହୋଇପାରିବ। ଅର୍ଥାତ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ କହିବା ମୁସ୍କିଲ ହୋଇଯିବ ଯେ ବାତ୍ୟା ହେବ କି ନାହିଁ। ଯେତେବେଳେ ଅନ୍ୟ ସଂସ୍ଥାଗୁଡ଼ିକ ଆକଳନ କରୁଛି, ସେତେବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଆମକୁ 20 ତାରିଖ ଯାଏ ଅପେକ୍ଷା କରିବାକୁ ପଡ଼ିବ। 20 ତାରିଖ ପରେ ହିଁ ଆକଳନ କରିହେବ ପ୍ରକୃତରେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ ଆକଳନ କରାଯାଉଛି, ସେଇ ବାତ୍ୟାଟି ହେବ କି ନାହିଁ। ଏମିତିକି କୁହାଯାଇଛି ଯେ 20 ଅକ୍ଟୋବର ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ହେବ, ଯାହା ପୂର୍ବରୁ ପୂର୍ବାନୁମାନ କରିଆସୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଥିଲା ଯେ ଆଗକୁ ଗୋଟିଏ ଲଘୁଚାପ ରହୁଛି ଯାହା ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରୁ କେମିତି ଉତ୍ତର ଓଡ଼ିଶାରେ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ କେମିତି ବର୍ଷା ହେବ, ସେ ସମ୍ପର୍କରେ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଉଥିଲା। କିନ୍ତୁ ଯେତେବେଳେ ବାତ୍ୟା କଥା ଆସୁଛି, ସେତେବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ସେଇ ସମାନ କଥା କହୁଛି ଯେ ଆମକୁ 20 ତାରିଖ ଯାଏ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ 20 ଅକ୍ଟୋବର ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ହେବ, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ।
ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ କୌଣସି ପୂର୍ବାନୁମାନ ମଧ୍ୟ କରାଯାଇ ନାହିଁ। ତେବେ ଅନେକ ସଂସ୍ଥାର ଆକଳନକୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରାଯାଇ ନପାରେ ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଭାରତୀୟ ପାଣିପାଗ ପକ୍ଷରୁ ଏନେଇ ଗୋଟିଏ ସ୍ପଷ୍ଟ ସୂଚନା ଆସିବ।